ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 2025 ମସିହା ଅଗଷ୍ଟ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ବିଷୟରେ। 2025 ମସିହା ଅଗଷ୍ଟ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ, ସେହି ବିଷୟରେ ଜାଣିବା ସହିତ 2025 ମସିହା ଅଗଷ୍ଟ ମାସରେ ରହୁଥିବା ବିବାହ ଲଗ୍ନ, ବ୍ରତ ଲଗ୍ନ, ଗୃହାରମ୍ଭ ଗୃହ ପ୍ରବେଶ ପାଇଁ ଲଗ୍ନ, ବିଦ୍ୟାରମ୍ଭ ଲଗ୍ନ ଏବଂ ବ୍ୟବସାୟ ଆରମ୍ଭ କରିବା ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିନେବା 2025 ମସିହା ଅଗଷ୍ଟ ମାସରେ ପଡ଼ୁଥିବା ପର୍ବପର୍ବାଣୀ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହା ଅଗଷ୍ଟ ମାସ 4 ତାରିଖ ସୋମବାର ଦିନ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ପାଳନ କରାଯିବ। 5 ତାରିଖ ମଙ୍ଗଳବାର ଦିନ ପୁତ୍ରଦା ଏକାଦଶୀ, ଉତ୍କଳରେ ଝୁଲଣ ଯାତ୍ରା ଆରମ୍ଭ, ସର୍ବତ୍ର ଝୁଲଣ ଯାତ୍ରା, ଦାମୋଦର ଦ୍ୱାଦଶୀ ପାଳନ କରାଯିବ। 6 ତାରିଖ ବୁଧବାର ଦିନ ଶ୍ରୀ ବିଷ୍ଣୁ ପବିତ୍ରାରୋପଣ ଉତ୍ସବ, ଏକାଦଶୀ, ଆଖେଟକ ପର୍ବ ପଡ଼ୁଅଛି। 7 ତାରିଖ ଗୁରୁବାର ଦିନ ରାତ୍ରି 8 ଘଣ୍ଟା 13 ମିନିଟ୍ ଗତେ ଶରଣ ଆରମ୍ଭ ହେବ। ଶିବ ଚତୁର୍ଦ୍ଦଶୀ ଉପବାସ ପଡ଼ୁଅଛି। ଶ୍ରୀ ଶିବ ପବିତ୍ରାରୋପଣ ଉତ୍ସବ ପାଳନ କରାଯିବ। 8 ତାରିଖ ଶୁକ୍ରବାର ଦିନ ପୂର୍ଣ୍ଣିମାର ଚନ୍ଦ୍ର ଉପବାସ ପଡ଼ୁଅଛି। 9 ତାରିଖ ଶନିବାର ଦିନ ଗୌହା ପର୍ବ, ଶ୍ରାବଣ ପୂର୍ଣ୍ଣିମା, ରକ୍ଷାବନ୍ଧନ, ଶ୍ରୀ ବଳଭଦ୍ରଙ୍କର ଜନ୍ମ, ଗୌହା ପର୍ବ, ଶ୍ରୀକ୍ଷେତ୍ରରେ ଗୌହା ପର୍ବ, ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ସମାପନ ହେବ। 10 ତାରିଖ ରବିବାର ଦିନ ଖୁଦୁରୁକୁଣୀ ଓଷା ଆରମ୍ଭ ହେବ। ଉତ୍କଳରେ ଝୁଲଣ ଯାତ୍ରା ସମାପନ ହେବ। 11 ତାରିଖ ସୋମବାର ଦିନ କୋଶଲ ଯାତ୍ରା ଆରମ୍ଭ। 12 ତାରିଖ ମଙ୍ଗଳବାର ଦିନ ପ୍ରାତଃ 6 ଘଣ୍ଟା 11 ମିନିଟ୍ ମଧ୍ୟରେ ଶରଣ ଶେଷ। ଅଙ୍ଗଭେଟ ତୃତୀୟା, ଗୌରୀ ଚତୁର୍ଥୀ ବ୍ରତ ପଡ଼ୁଅଛି। 13 ତାରିଖ ବୁଧବାର ଦିନ ଗୌରୀ ଚତୁର୍ଥୀ ବିରଜା ମତରେ ପାଳନ କରାଯିବ। ରକ୍ଷା ପଞ୍ଚମୀ ବା ରେଖା ପଞ୍ଚମୀ, ବୁଧେଇ ଓଷା ଆରମ୍ଭ ହେବ। 15 ତାରିଖ ଶୁକ୍ରବାର ଦିନ ସ୍ୱାଧୀନତା ଦିବସ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯିବ। 16 ତାରିଖ ଶନିବାର ଦିନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବୈଷ୍ଣବ ମତରେ ପଡ଼ୁଅଛି। ନନ୍ଦୋତ୍ସବ ଏବଂ ମାସାନ୍ତ ପାଳନ କରାଯିବ। 17 ତାରିଖ ରବିବାର ଦିନ ସିଂହ ସଂକ୍ରାନ୍ତି ପଡ଼ୁଅଛି। 19 ତାରିଖ ମଙ୍ଗଳବାର ଦିନ କାଳିୟ ଦଳନ ଏକାଦଶୀ ପାଳନ କରାଯିବ। ଏହା ସହିତ ଶ୍ରୀଜୀଉଙ୍କ କାଳିୟ ଦଳନ ବେଶ ଅନୁଷ୍ଠିତ ହେବ। 21 ତାରିଖ ଗୁରୁବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ପଡ଼ୁଅଛି। 22 ତାରିଖ ଶୁକ୍ରବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ବିରଜା ମତରେ ପାଳନ କରାଯିବ। ସପ୍ତପିତୃକା ଅମାବାସ୍ୟା, ଅମାବାସ୍ୟାର ନିଶା ପାଳନ ମଧ୍ୟ ରହୁଅଛି। 23 ତାରିଖ ଶନିବାର ଦିନ ସପ୍ତପୁରୀ ଭାଦ୍ରବ ଅମାବାସ୍ୟା ପଡ଼ୁଅଛି। ଶ୍ରୀଜୀଉଙ୍କ ସାତପୁରୀ ତାଳବିଜେ, ଗୃହିଣା ସପ୍ତପିତୃକା ଅମାବାସ୍ୟା ପଡ଼ୁଅଛି। 24 ତାରିଖ ରବିବାର ଦିନ ଦ୍ୱିତୀୟାର ଚନ୍ଦ୍ର ଦର୍ଶନ। 26 ତାରିଖ ମଙ୍ଗଳବାର ଦିନ ବାଲିଯାତ୍ରା, ଗୌରୀ ଯାତ୍ରା ପଡ଼ୁଅଛି। 27 ତାରିଖ ବୁଧବାର ଦିନ ଶ୍ରୀ ଗଣେଶ ପୂଜା ପାଳନ କରାଯିବ। 28 ତାରିଖ ଗୁରୁବାର ଦିନ ନୂଆଖାଇ, ଋଷି ପଞ୍ଚମୀ, ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଗଣପର୍ବ ନୂଆଖାଇ ଭେଟଘାଟ ପାଳନ କରାଯିବ।
29 ତାରିଖ ଶୁକ୍ରବାର ଦିନ ଷଷ୍ଠୀ ଓଷା ପାଳନ କରାଯିବା ସହିତ ସୋମନାଥ ବ୍ରତ ଆରମ୍ଭ ହେବ। 30 ତାରିଖ ଶନିବାର ଦିନ ଲଳିତା ସପ୍ତମୀ, କୁକୁଟି ବ୍ରତ ପଡ଼ୁଅଛି। 31 ତାରିଖ ରବିବାର ଦିନ ରାଧାଷ୍ଟମୀ, ଦୁର୍ଗାଷ୍ଟମୀ ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2025 ମସିହା ଅଗଷ୍ଟ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ ସେହି ବିଷୟରେ ଜାଣିବାକୁ ପାଇଲେ। ଏଥର ଆସନ୍ତୁ ଜାଣିନେବା 2025 ମସିହା ଅଗଷ୍ଟ ମାସର ବିବାହ ତିଥି, ବ୍ରତ ଲଗ୍ନ, ଗୃହାରମ୍ଭ, ଗୃହ ପ୍ରବେଶ ଲଗ୍ନ, ବିଦ୍ୟାରମ୍ଭ ଲଗ୍ନ, ବ୍ୟବସାୟ ଆରମ୍ଭ ପାଇଁ ଶୁଭ ଦିନ। ପ୍ରଥମେ ଜାଣିନେବା ବିବାହ ତିଥି ଗୁଡ଼ିକ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହା ଅଗଷ୍ଟ ମାସରେ ବିବାହ ଏବଂ ବ୍ରତ ପାଇଁ ଶୁଭ ଲଗ୍ନ ରହୁନାହିଁ। ତେଣୁ ଏହି ମାସରେ କୌଣସି ବିବାହ ବା ବ୍ରତ କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିନେବା ଗୃହାରମ୍ଭ ଏବଂ ଗୃହ ପ୍ରବେଶ ପାଇଁ ରହୁଥିବା ଶୁଭ ଦିନ ଗୁଡ଼ିକ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହା ଅଗଷ୍ଟ ମାସର 13 ତାରିଖ, 14 ତାରିଖ, 18 ତାରିଖ, 20 ତାରିଖ, 27 ତାରିଖ, 28 ତାରିଖ ଏବଂ 29 ତାରିଖ ଦିନମାନଙ୍କରେ ଗୃହାରମ୍ଭ ଏବଂ ଗୃହ ପ୍ରବେଶ ପାଇଁ ଶୁଭ ରହୁଅଛି। ଏଥର ଆସନ୍ତୁ ଜାଣିନେବା ବ୍ୟବସାୟ ଆରମ୍ଭ କରିବା ପାଇଁ ରହୁଥିବା ଶୁଭ ଦିନ ଗୁଡ଼ିକ ବିଷୟରେ। ଯେଉଁମାନେ 2025 ମସିହା ଅଗଷ୍ଟ ମାସରେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ 2025 ମସିହା ଅଗଷ୍ଟ ମାସ 3 ତାରିଖ, 4 ତାରିଖ, 11 ତାରିଖ, 13 ତାରିଖ, 14 ତାରିଖ, 18 ତାରିଖ, 20 ତାରିଖ, 21 ତାରିଖ, 25 ତାରିଖ, 26 ତାରିଖ, 28 ତାରିଖ ଏବଂ 29 ତାରିଖ ଦିନମାନଙ୍କରେ ଶୁଭ ରହୁଅଛି। ଯଦି ଆପଣ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଏହି ଦିନମାନଙ୍କରେ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ 2025 ମସିହା ଅଗଷ୍ଟ ମାସରେ ରହୁଥିବା ସମସ୍ତ ପର୍ବପର୍ବାଣୀ ତଥା ଶୁଭ ଦିନ ଗୁଡ଼ିକ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।